କନ୍ୟାଙ୍କ ପାଇଁ ସ୍ପେଶାଲ ଆଜି ମଟନ, ମାଛ, ସାଲାଡ, ପାମ୍ପଡ଼, ଡାଲି, ଭାତ। ନମସ୍କାର, ଜୟ ଜଗନ୍ନାଥ। ମାମୁଁ ଓଡ଼ିଆର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ୱେଡ଼ନେସଡେ। ତ ୱେଡ଼ନେସଡେ ସ୍ପେଶାଲ ଆମ ଘରକୁ ଜଣେ ଗେଷ୍ଟ ଆସିଛନ୍ତି। ଆସନ୍ତୁ, ମୁଁ ଦେଖେଇବି ତାର। ସେ ଆକ୍ଚୁଆଲି କନ୍ୟା ହେଇକି ଆସିଛି ଆମ ଘରକୁ, କନିଆଁ ଡାକରା। ତ ଆମେ ତାକୁ ଆଜି ସେ ଆମ ଘରକୁ ଆସିଛି। ଇଏ ହେଲା ଆମ କନ୍ୟା। ଆଉ ଅଳ୍ପ ଦିନରେ ସେଠି ମୁହଁ ଟିକେ ଉପରକୁ ଟିକେ ଦେଖିଦିଅନ୍ତୁ। ଆମ କନ୍ୟା ଅଳ୍ପ ଦିନ ଅଛି, ବାହାଘର ହେଇଯିବ। ତ ଆଜି ଆମ ଘରକୁ ତୋରାଣୀ ଖାଇବାକୁ ଅଛି। ତୋରାଣୀ ଖାଇବ ହେଲା, ଚୋକଡ଼, ତୋରାଣୀ ସବୁ ଅଛି। ହଁ, ଆଜି ଚୋକଡ଼, ତୋରାଣୀ ସବୁ। ଖୁଡ଼ି, ଗୋଟେ କୁଣ୍ଡଟା ନେଇ ଆସ ଗାଈଠୁ। ଆଜି ଛୋଟି ମୁହାଁ ହବ ଆଉ ହେଲା। ଆଉ ରେଡି। ଦେଖିଦିଅ ଆମ କନ୍ୟାକୁ ଟିକେ, ଖାଲି ଫୋନରେ ବିଜି। ଦେଖ, ମଟନ ସବୁ ଖାଇସାରିଲିଣି, ତିନି ଥର ଦିଆହେଲାଣି, ଖାଇଦେଲି। ପଣ୍ଟେ ମୁହଁ ଲୁଚଉଛି ଦେଖେ।
ଆଳୁ ଖାଉନାହାନ୍ତି।
ଖୁଡ଼ି, ପଣ୍ଟେ ମୁହଁ ଲୁଚଉଛି ଦେଖ। ଦି ଜଣ। ତୁ କାଇଁ ସେମିତି ଅଛୁ?
ଆଳୁ ଖାଉନାହାନ୍ତି କହିଦେଇଥିଲି।
ଦେଖ ନା, ମୁହଁ ଲୁଚେଇଛି। ଦିଟା ଯାକ ରାବଣ। ମାନେ ତିନି ଥର ଦିଆ ସାରିଲାଣି, ଥାଳି ସଫା କରିସାରିଲଣି। ଦେଖନ୍ତୁ, ସେ କାହାକୁ ଅନଉନାହାନ୍ତି। ବଣ୍ଟି, କଣ ଖାଉଛୁ? ଆ କଣ ଖାଉଛୁ କିରେ? ମାନେ କାହାକୁ ବି ଅନଉନାହାନ୍ତି, ଦି ଜଣ ବାଡିଆ ପିଟା ହଉଛନ୍ତି। ମଟନ ହେଲେ ଆଙ୍କର ପୁରା ଦି ଜଣଙ୍କର ରଜ। ତ ଡେଲି ସଂକ୍ରାନ୍ତି, ଅମାବାସ୍ୟା କିଛି ନାହିଁ, ସବୁବେଳେ ଆଙ୍କର ଆଇଁଷ ଦରକାର।
ଦି ଜଣ ଯାକ ଏକାଥରେ ବସି ଯାଇଛନ୍ତି।
ଆମ ଘରେ ଇଏ ହେଲା ସବୁଠାରୁ ଭେଜିଟେରିଆନ। ଦେଖନ୍ତୁ, ବୁଧବାର ଆଜି କୋବି କଷା, ସାଲାଡ, ପାମ୍ପଡ଼, ଡାଲି, ଭାତ। ତ ଇଏ ଆମର ଆଇଁଷ କେବେ ଖାଏନି, ତ ନନଭେଜରେ ଇଏ ଆଇଁଷ। ତୁ ଇଆଡ଼ ନା, ତତେ କଣ ମଟନ ଖାଇବୁନି କି? ନା, ତତେ ପଚାରିଲି, ତତେ ପଚାରିଲି। କଣ କରୁଛୁ?
ସାମି ସାମି କରିଦେ ଟିକେ।
ଏଇ ଇଆଡ଼େ, ଇଆଡ଼େ, ଏଇ ଝୁଅ ଇଆଡ଼େ। ଏଇଠି ଅଛୁ। ଯୋଉ ଟିକେ ଇଏ ଏମିତି କରିଦେଲୁ।
ପାଟି କରିଦେଲୁ ସେଥିରେ, ଏଇ କହିଦେଲୁ।
କହ କହ। ଏମିତି କରିଦେ, ଏମିତି ପପି ଦେ ଦେ, ଏମିତି ଦେ ଦେ। ଆମ ଝିଅ ଏବେ ଗାଡି ଚଲେଇବ, ତ ଚାବି ଲଗଉଛି ଗାଡିରେ, ଗାଡିରେ ଚାବି ଲଗଉଛି। ଏ ଦେଖିବ ଆସ ଭାଉଜ, ତମ ଝିଅ ଗାଡି ଚଲେଇବ, ଚାବି ଲଗଉଛି। ହେଇଛି। ହଁ, ଏ କୁକୁରକୁ ନେଇକି ଦେଲାଣି ଏଠି ଚାବି। ତ ଦେଖିଦିଅନ୍ତୁ, ଆମ ଇଏ କନ୍ୟା, ମୋ ସାନ ଭଉଣୀ। ତ ତାର ବାହାଘର ହେଇଯିବ ଫେବୃଆରୀ କେତେ ତାର? ଫେବୃଆରୀ 11। ତ ଆଜି ଆମ ଘରକୁ କନ୍ୟା ଡାକରାରେ ଆସିଛି। ତ ଅଳ୍ପ ଦିନରେ ବାହା ହେଇଯିବୁ, କେମିତି ଲାଗୁଛି?
ପୁରା ବେକାର।
ଜମା ବାହା
ତମେ ଭାଇକି ଯାହା ଏକ୍ସପିରିଏନ୍ସ କରିଛ, ମୁଁ ସେ
ଯା ଜାଣିବୁ, ସେଇଠିକି ଗଲା ପରେ ଜାଣିବୁ। ମୁଁ ଆଗୁଆ କହିବି କାହିଁକି, ତୁ ଘାବରେଇ ଯିବୁ। ତୁ ଆଉ ତୁ ଯା ଜାଣିବୁ। ନେଇବାକୁ ଚାଲିଲୁ ଦି ଜଣ। ତ କ'ଣ ହେଇଛି ମୁଁ ଜଣା ନାହିଁ, ଚାଲନ୍ତୁ ଯିବା ଦେଖିବା। କନ୍ୟାଙ୍କ ପାଇଁ ସ୍ପେଶାଲ ଆଜି ମଟନ, ମାଛ, ସାଲାଡ, ପାମ୍ପଡ଼, ଡାଲି, ଭାତ। ତ କନ୍ୟା ଆସିଛନ୍ତି। ଆରେ କୋଉଠି କୁଣ୍ଡ ଫୁଣ୍ଡ ଆଣ, ଚୋକଡ଼, ପେଜ। କନିଆଁ ଡାକରା ଆଜି, ଗାଈ ମୁହାଁ ହବ, କନ୍ୟା ମୁହାଁ ହବ ଆଜି। ହେଲା, ଷ୍ଟାର୍ଟ କର। ଖାଉନୁ, ହାତ ଦେଇଛୁ, ଖା। ଖାଉନୁ, ଲାଜ କରୁଛୁ ନା କଣ? ଖା, ଲାଜ ଯଦି କରୁନୁ ଖା ତାହେଲେ। ହୁଁ। ତ ଏବେ ଆମେ କନ୍ୟା ସହିତ ମୁଁ ବସିଛି। କନ୍ୟା ଖାଇସାରିଲା ପରେ ଏବେ ମୁହାଁ ହବ। ତ ମୁଁ ଏତିକି ଖାଇକି ଉଠିଯିବି, ତାପରେ ସେ ଗୋରୁ ମୁହାଁ ଚୋକଡ଼ ଫୋକଡ଼ ପଡ଼ିଛି, ଆସି ମୁହାଁ ହବ। ଆଉ ଖା, ଆମେ ଖାଉଛୁ।
ଏଇ ଆଚ୍ଛା, Yes.
ଭଲ ଲାଗୁଛି ମଟନ ଖାଇ? କହ, କେମିତି ହେଇଛି? ଖାଉନୁ ଭଲସେ ଗୋଳେଇ ଗୋଳେଇ। ଏଟା ଭାତ, ଚିକେନ, ମାଛ, ମୁଢ଼ି ଘାଣ୍ଟ, ପନିର, କୋବି କ୍ଷୀରି, ଖଟା। ଆମର ଭୋଜି ଆସିଛି ମାମୁଁ ଘରୁ। ଦେଖ, ଆକୁ ଏତେ ଶୀତ।
ଖାଅ ଖାଅ।
ଭୋଜି ହେଇଛି। ଚିକେନ, ମୁଢ଼ି ଘାଣ୍ଟ, ପନିର, ଭାତ।
ଆଉ ଏଇଟା?
ମୁଢ଼ି ଘାଣ୍ଟ, ଚିଙ୍ଗୁଡ଼ି ପଡୁଥିବା, ମାଛ। ମାମୁଁ ଘରୁ ଭୋଜି ଆସିଥିଲା। ତ ମାମୁଁ ଘର ଗାଉଁଲି ଭୋଜି ଆଜି ହେଇଥିଲା।
ଯେତିକି ଖାଇବ ନା।
ବାହାଘର ରବିବାର, ତ ଏଇଟା ହେଲା ଗାଉଁଲି ଭୋଜି।
ଚିକେନଟା ଆଉ ଟିକେ ସିଝିଥାନ୍ତା।
ଦେଖିଦିଅ।
ଦେଶୀ କୁକୁଡ଼ା।
ଏଠି ଗୋଟେ ପିଲା ଶୋଇ ପଡିଛି, ଗୁଗଲି ଏଇନା ଉଠିଲା ସମସ୍ତଙ୍କ ପାଟି ଶୁଣିକି। ଏଇଠି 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 ଏଇ କ୍ୟାମେରା ଦେଖିଦେ, ହାଇ କରିଦେଲୁ। ହାଇ। ଆରେ ଏବେ ଗୁଡ୍ ମର୍ଣ୍ଣିଂ ହେଲା।